ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର, ଆଜି ବଡ଼ ଏକାଦଶୀ ବି ପଡ଼ିଛେ, ଯେନ୍ଟାକି ମାସ ପଡ଼ି ଲାଗି ଆରଟା ବି ଉପାସ କରିଥିଲୁ, ଏଟା ବି ଡବଲ ଉପାସ କରବାର୍ ଲାଗି ପଡ଼ୁଛେ। ଆର୍ ନାଇଁ କଲେ ମନଟା ବି ଭଲ୍ ନାଇଁ ଲାଗେ, ହେଥିର୍ ଲାଗି ଟିକେ ମନ୍ଦିର ବାହାରିଛେ। ବାଲ୍ଟା ସାମ୍ପୁ କରିଥିଲି, ଜଷ୍ଟ କ୍ଲଚର୍ ଟିକେ ମାରିଦେବି। ଇ ଗାଡ଼ିରେ ବସଲାନ, ଲେଟ୍ ହେଲାନ। ସ୍ୱାତୀକେ କହିଛେଁ ଚାଲ ଟିକେ ସାଙ୍ଗ ଦେବୁ ବୋଲି। ସ୍ୱାତି ବାହାରିଲାନ, ରେଡ଼ି ହେଲାନ। ସେ ବି କିଛି ରନ୍ଧାବଢ଼ା କିଛି କେନ୍ସି କାମ ବି ନିଆ ହୁଏ। ବାହାରିକେ ଯାଉଛୁ ଆମେ। ଆଉ ମୁଇଁ ଆପଣଙ୍କ ସାଙ୍ଗେ ପଛେ କଥା ହେମି, ଟିକେ ଖାଲି କ୍ଲଚର୍ ମାରି ଦଉଛେ, ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହେବି, ଆଇଲା ପରେ କଥା ହେବି। ଡବଲ୍ କହିଲିନ। ଠିକ୍ ଅଛେ, ରଖୁଛେ, ମୁଇଁ ବାହାରସି, ଗାଡ଼ି ହର୍ନ ମାରିଲାନ।
श्री राम श्री राम श्री रामचंद्र कृपालु भज मन हरण भव भयदारुणं। श्री रामचंद्र कृपालु भज मन हरण भव भयदारुणं। श्री राम श्री राम। कन्दर्प अगणित अमित छवि नवनील नीरद सुन्दरं पटपीतमानहु तडितरुचि शुचि नौमि जनकसुतावरं। श्री रामचंद्र कृपालु भज मन हरण भव भयदारुणं। श्री राम श्री राम। भज दीनबन्धु दिनेश दानव दैत्यवंशनिकन्दनं रघुनन्दयानन्द कन्द कौसल चन्द्र दशरथ नन्दनम्। अजानुभुज शर चापधर संग्राम जित कर दूषणं। श्री रामचंद्र कृपालु भज मन हरण भव भयदारुणं। श्री राम श्री राम। श्री राम श्री राम श्री रामचंद्र कृपालु भज मन हरण भव भयदारुणं। श्री रामचंद्र कृपालु भज मन हरण भव भयदारुणं। श्री राम श्री राम। कन्दर्प अगणित अमित छवि नवनील नीरद सुन्दरं पटपीतमानहु तडितरुचि शुचि नौमि जनकसुतावरं। श्री रामचंद्र कृपालु भज मन हरण भव भयदारुणं। श्री राम श्री राम। भज दीनबन्धु दिनेश दानव दैत्यवंशनिकन्दनं रघुनन्दयानन्द कन्द कौसल चन्द्र दशरथ नन्दनम्। अजानुभुज शर चापधर संग्राम जित कर दूषणं। श्री रामचंद्र कृपालु भज मन हरण भव भयदारुणं।
श्री राम श्री राम श्री रामचंद्र कृपालु।
ହେ ଆପଲ୍ ଗୋଟେ ଆନବ। ହେ ଗୋଟେ ଦୁଇ ପିସ୍ ଆନ, ଖାଇ ଦେଖମା। ହେଟା କହୁଥିଲି ହୋ, ହେ ଫଳଟା କହୁଥିଲି, ଖାଇବ ତମେ, ନୂଆ ଫଳଟା ହେଟା। ଆଉ ଆପଲ୍ ଆନ। ଫ୍ରେଣ୍ଡସ୍, ଆମେ ଏଇଟା ଫଲ୍ ଆଣିଥିଲା, ଆଉ ଟିକେ ଫଲ୍ କିଣି ଆସିଛୁ। ଦେଖ, ମିଷ୍ଟର ପୁରୋହିତ ଉତରିଛନ୍ କିଏ, ସ୍ୱାତି ବସିଛେ ପଛାଡ଼େ। ଆଇ କହ, ଥକି ଗଲୁନ ଆମେ। କେତେ ବାଜିଗଲାନ ରେ? 12, 11 ବାଜିଥିବା ନା। ଆଉ ଠିକ୍ ଅଛି। ଏ ଭଗବାନ, ଥକା ଲାଗଲାନ ଉପାସ ଲାଗି। ଠିକ୍ ଅଛି, ଘରକେ ଯାଉଛୁ। ଆଜି କଥା ଆପଣଙ୍କ ସାଙ୍ଗେ ନିହା ହେଇପାରେ, କଥା ଆମେ ଫେର୍ ଫଟୋ ଗୋଟେ ବି ନାଇଁ ଉଠେଇ ଦେ ସତ୍ୟ ଆମେ। ଠିକ୍ ଅଛି, କଥା। ଆଉ ଏଇଟା ଘରକେ ଫିରଲା ପରେ ଫଟୋ ଫଟୋ ଟିକେ ଉଠାଲୁ। ଆଉ ତାରପରେ ଏଇଟା ମୁଇଁ ଏପୁଲ ଆଉ କଦଲୀ ମାନେ ସେ ଭୋଗ ବନାବାର ଅଛି ତ, ବୋଲେ ସରସ୍ୱତୀକେ ଗାଧିଥିଲା, ତାକେ ଅନା ଟିକେ ଛଡ଼େଇ ଦେ ବୋଲି ମୁଇଁ କଦଲୀ ଏପୁଲ କାଟି ବସଲି। କଦଲୀ କାଟିଲେ ଏପୁଲ ଆଉ ସୁଟିଂ ନାଇଁ କରି, ଏତ୍କି ଡେରି ହେଇଥିଲା ନ, ଆଉ ଗୋଡ଼ ହାତ ଥରିଥିଲା ନ, ମୋ ଦିହି ତ କେତନି କେତେ ଖରାପ ହେଇଗଲା। ଆଉ ମୁଇଁ ଏଇଟା ଯେନ୍ ଭିଡ଼ିଓ ବନଉଛେଁ ଏତ୍କି ନ, ଆଉ ତାପରେ ଭିଡ଼ିଓ ବି ନାଇଁ ବନେଇ ପାରିଲି। ଦ୍ୱିପହରୁ ମୋର୍ ଦିହି ଖରାପ ହେଲା ଆର ଦିନ ସକାଳ ତ। ଆଉ ଗୋଟେ ଭିଡ଼ିଓରେ କହିବି, ମୁଇଁ କହିଛେଁ ବି। ଆଉ ଦେଖୁନ୍, ଏଦେ କାଁ କହେସନ୍ ଯେ ଏଇଟା ସବୁ କାଟୁଛୁଁ। ସ୍ୱାତି ଏଇଟା ଫଲମୂଲ ଅଣା ହେଇଥିଲା, ଛୋଟୁ ଆଣିଥିଲା, ଫେର୍ ବି ଆଉ ଟିକେ ମଗାଲି। ଆଉ ତାପରେ ସମ୍ପାଦ କରାହେଲା, ଦେଖାବି ସେଟା ବି। ହେ ଭଗବାନ, ଦେଖୁନ୍ କେତେ ଗରମ। ଉପରେ ଆଇଲୁନ, ପରିବା ଫଲ୍ ଟିକେ କାଟୁଥିଲି, ସମ୍ପାଦ କର୍ମା ବୋଲି। ସେ ଯେନ୍ ଅଟା ଭାଜିକରି ଯେନ୍ ଆମେ ଖାଏମା ଟିକେ ବେଲି ଭୋଗ ଲଗାମା ବି। ମୁଗ୍ ସିଝା ଭୋଗ ଲଗେଇଛେ, ଫଳ ଭୋଗ ଲଗେଇଛେ, ହେଟା କର୍ମା। ଆଉ କାଣା କର୍ମା? ମୁଗ୍ ହଲୁଆ କହୁଛନ୍, ମୁଗ୍ ହଲୁଆ ଏତେ ଗରମ ଥି ଦେଖମା ସନ୍ଧ୍ୟାରେ ହେବା ବୋଲେ। ଯଦି ହେବା ବୋଲେ ମୁଗ୍ ହଲୁଆର ରେସିପି ଅଲଗା ଦିନ ମୁଇଁ ଦେଖାବି ଆପଣଙ୍କୁ, କେତେ ଦୂର କାଣା ମୁଇଁ କରିପାରୁଛେଁ ଦେଖାଉଛେଁ ଆପଣଙ୍କୁ। ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ପୁରା ଗରମ ଲାଗି। ଶାଢ଼ୀ ନିହା ପାଲଟେ, ଯାଉଛେଁ ଟିକେ ପାଲଟିବି, ନାଇଟି ଟିକେ ପିନ୍ଧଲେ ଭଲ୍ ଲାଗ୍ବା। ମନ୍ଦିରରୁ ଆଇଲି ନ, ହେଥିର୍ ଲାଗି ଆଉ ପାଲଟୁଛେଁ। ସ୍ୱାତି ଚିଟକୁଛେ ଅଟା। ଆଉ କର୍ମା ଏବେ କାଣା, ଆଉ ଭାତ ଡାଲି, ଡାଲମା ଭାତ କରିଦେଇଛନ୍ ବାକି ଲୋକର୍ ଲାଗି। କୁନ୍ଦୁରୁ ଭଜା, ସାଧା, ବିନା ପିଆଜ ରସୁଣ ରହି ଆଜି ସବୁ ହେଇଛେ। କିଛି ନାଇଁ କରି, ଆମେ ଦୁଇ ଜଣ ଖାଲି ଉପାସେ, ବାକି ଲୋକ୍ ଲାଗି ବି କିଛି ନାଇଁ କରିନ, ପିଆଜ ରସୁଣ କେତେ ଲଟକା କର୍ମି ବେଲା ନାଇଁ କରି। ଆଉ ଠିକ୍ ଅଛେ, ଚାલો, କାଣା କାଣା ଖାଏ, କାଣା କାଣା ଆମର୍ ଲାଗି କରାହେବା ସବୁ ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରବି। ବହୁତ ଗରମ ଲାଗୁଛେ, କେତନି କେତେ ଗରମ, ପୁରା ବାଲ୍କେ ଟେକି ଦେଇଛେଁ ଆଜି। ମୋର୍ ବାଲ୍ଟା ଉଦାଟା, ମୁଇଁ ଯାଉଛେଁ ଟିକେ ବସବି ଭିତରେ, ପାଲଟି ଦଉଛେଁ। 1 ବାଜିଲାନ, 1 ବଜେ ଆଇଲି ଆଉ ଇନ 11:30 ନ ବସିଛେନ। ଫଲ୍ ଫୁଲା ଡାଲି ମୁନା ସବୁ କଦଲୀ କଦଲା ଟିକେ ସରସ୍ୱତୀ ଗାଧିଥିଲା, ତାକେ ଟିକେ ଛଡ଼େଇ ଲାଗବେ ବେଲି ଛଡ଼ାଲା। ମୁଇଁ ଏପୁଲ ଫୁଲା କାଟଲି, ହେଟା ସେ ଡାଲିମ୍ ଛଡ଼ାଲା, କଦଲୀ କାଟଲି, ସବୁ ଏଟା ଦମା ସେଥିରେ। ଆଉ ବନାମା, କେନ୍ତା କାଣା ବନା ହଉଛେ ହେଟା କହିବି ମୁଇଁ ସ୍ୱାତିକେ, ରେସିପି ସୁଟିଂ କରବା, ଆପଣଙ୍କ ସାଙ୍ଗେ ସେୟାର କରବି। ଠିକ୍ ଅଛେ, ମୁଇଁ ସନ୍ଧ୍ୟାରେ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଭାତ ଡାଲି ତ ଆଉ ଦେଖେଇ ନାଇଁ ପାରିଲି। ଏଇଟା ସମ୍ପାଦ ଯେନ୍ ପରିବା, ସରି, ଫଳ କାଟୁଥିଲି, ଏଥିରେ କଦଳୀ, ଏପୁଲ, ଅନାର ଆଉ ଦେଇକିନା ଅଟା ଭଜା ଦେଇକିନା ଗୁରସ୍ କ୍ଷୀର ଦେଇକିନା ଗୁଲାକିନା ଏଇଟା ଖାଇଲୁ। ଭଲ୍ ଲାଗଲା, ଭୋଗ ବି ଲଗା ହେଲା ଭଗବାନଙ୍କୁ। ଆଉ ମୁଗ ସିଝା ବି କରିଥିଲା। ଏଇସବୁ ଆଉ ଦେଖେଇ ନାଇଁ ପାରିଲି, ବିଲକୁଲ ହିଁ ଟାଇମ୍ ନାଇଁ ମିଲଲା, ମୋର୍ ଦିହି ଭଲ୍ ନାଇଁ ରହଲା। ବୋଲେ ସବୁ କାମ ଫେର୍ ଅଲଗା ମାନେ ବି ତ ଅଛନ୍ ନା, ଆମେ ଖାଲି ଉପାସନା କରୁଛୁଁ, ଅଲଗା ମାନଙ୍କର ଲାଗି ଫେର୍ ରନ୍ଧା ବଢ଼ା ଥିଲା, ହାଡ଼େ ବି ସବୁଆଡ଼ୁ ଘାଣ୍ଟି ହେଇଯିବାର୍ ଲାଗି ପଡ଼ଲା ହେଦିନ। ଠିକ୍ ଅଛି, ଆଜି ଭିଡ଼ିଓ ଭଲ୍ ଲାଗଲା ଆପଣଙ୍କର ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେନି। ରହୁଛେଁ, ବାଏ।